ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚତୁର୍ଥ ପର୍ଯ୍ୟାୟରେ ଭୋଟ ଗ୍ରହଣ ଶେଷ ହୋଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ମତଦାନ। ବଣାଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଲହୁଣିପଡ଼ା ବ୍ଲକର ଭୋଟ କେନ୍ଦ୍ରରେ ଚତୁର୍ଥ ପର୍ଯ୍ୟାୟରେ ଭୋଟ ଗ୍ରହଣ ଶେଷ ହୋଇଛି। ଲହୁଣିପଡ଼ା ବ୍ଲକରେ ଥିବା 17ଟି ପଞ୍ଚାୟତରେ 229ଟି ବୁଥ୍ କରାଯାଇଥିଲା। ଦୁଇଟି ଜିଲ୍ଲା ପରିଷଦ ପାଇଁ 13ଟି ପ୍ରାର୍ଥୀ ରହିଛନ୍ତି। ସରପଞ୍ଚ ଭାବରେ 72 ଜଣ ପ୍ରାର୍ଥୀ ଥିବାବେଳେ ମହୁଲପଦା ଗ୍ରାମ ପଞ୍ଚାୟତରେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ସୌଭାଗ୍ୟ ନାୟକ ସରପଞ୍ଚ ଭାବେ ବିବେଚିତ ହୋଇଛନ୍ତି। ତେଣୁ 16ଟି ଗ୍ରାମ ପଞ୍ଚାୟତରୁ 71 ଜଣ ସରପଞ୍ଚ ପ୍ରାର୍ଥୀ ନିର୍ବାଚନ ଲଢ଼ିବେ। ସମିତି ସଭ୍ୟ ଭାବେ 75 ଜଣ ପ୍ରାର୍ଥୀ, ୱାର୍ଡ ମେମ୍ବର ଭାବେ 328 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ନିର୍ବାଚନ ଲଢ଼ିବେ। କେନ୍ଦୁଡିହି ପଞ୍ଚାୟତରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ତାଙ୍କର ଜନ୍ମ ମାଟିକୁ ଆସି କେନ୍ଦୁଡିହି ପ୍ରାଥମିକ ବିଦ୍ୟାଳୟରେ ଗ୍ରାମବାସୀଙ୍କ ସହିତ ଲାଇନରେ ଠିଆ ହୋଇ ସେ ତାଙ୍କର ମୂଲ୍ୟବାନ ଭୋଟ ଦେଇଥିଲେ। ତେଣୁ ଆଜି ଲହୁଣିପଡ଼ା ବ୍ଲକ ଅଞ୍ଚଳରେ ସକାଳ 7 ଘଟିକାରୁ ମତଦାନ ଆରମ୍ଭ ହୋଇଥିଲା। ବୁଥମାନଙ୍କରେ ଧୈର୍ଯ୍ୟର ସହିତ ଲମ୍ବା ଲାଇନ୍ ଠିଆ ହୋଇ ଲୋକମାନେ ମତଦାନ କରିଥିଲେ।
ନାଇଁ, ଭାରତର ଯେଉଁ ମତଦାତା, ଏମାନେ ହେଉଛନ୍ତି ଭଗବାନ। ଏମାନେ ଆମର ଭାଗ୍ୟ ନିର୍ଦ୍ଧାରଣ କରନ୍ତି। MP, MLA ଏ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରନ୍ତି। ଏବେ ୱାର୍ଡ଼ ମେମ୍ବର, ସରପଞ୍ଚ ଏବଂ ସମିତି ମେମ୍ବର, ଜିଲ୍ଲା ପରିଷଦ, ଏ ତାଙ୍କର ସେମାନେ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ଆଉ ସେଥିରେ ମୋତେ ମୋର ଗାଁରେ, ମୋର ସ୍କୁଲରେ, ମୁଁ ଯେଉଁ ସ୍କୁଲରେ ପାଠ ପଢ଼ିଛି, ସେଥିରେ ମୋତେ ଭୋଟ ଦେବାର ସୁଯୋଗ ମିଳିଲା। ମୁଁ ବହୁତ ଖୁସି କି ମୋର ସଙ୍ଗେ ଯେଉଁମାନେ ସାଇ ଭାଇ ଥିଲେ, ସେମାନେ ତ ଭୋଟ ଦେଉଛନ୍ତି, କିନ୍ତୁ ମୋର ନାତି ନାତୁଣୀ, ମୋର ଝିଆରୀ ଆଉ ମାନେ ବି ଭୋଟ ଦେଉଛନ୍ତି, ଝିଅ ଝିଆରୀ ମାନେ ବି ଭୋଟ ଦେଉଛନ୍ତି। ଏଇଟା ହେଉଛି ଭାରତର ଗଣତନ୍ତ୍ରର ଗୋଟେ ବିଶେଷତା। 75 ବର୍ଷ ଭିତରେ 25 ବର୍ଷ ତ ଆମର ସିନିୟର ମାନେ ଭୋଟ ଦେଲେ, ଆଉ 25 ବର୍ଷରେ ତାଙ୍କର ଝିଅ ପୁଅମାନେ ଭୋଟ ଦେଲେ। ଏବେ ବାକି 25 ବର୍ଷ ଯେଉଁଟା ହେଲା, ଏଥିରେ ନାତି ନାତୁଣୀ ଏବଂ ଆମର ଝିଆରୀ ଝିଅମାନେ ଭୋଟ ଦେଉଛନ୍ତି। ତ ଏଇଟା ତିନି ପିଢ଼ି, ଚାରି ପିଢ଼ିର ଏଇଟା ହେଉଛି ପରିପକ୍ୱ ଗଣତନ୍ତ୍ର। ଆଉ ଏଥିରେ ବିଶେଷତା ରହିଛି, ଏଥିରେ ଲୋକ ମାନୁଛନ୍ତି ଆଉ ନିର୍ବାଚିତ ପ୍ରତିନିଧିକୁ ସେମାନେ ସମ୍ମାନ ଦେଉଛନ୍ତି। ଏଇଟା ଗୋଟେ ବଡ଼ କଥା। ଲୋକମାନେ ବହୁ ସଂଖ୍ୟାରେ ଆସିକରି ଭୋଟ ଦେଉଛନ୍ତି, ଇଏ ବି ଗୋଟେ ତାଙ୍କର ଗୋଟେ ବିଶ୍ୱାସ ଯେ ଗଣତନ୍ତ୍ର ଯେଉଁ ପ୍ରୋସେସ୍ ଅଛି, ଡକ୍ଟର ବି.ଆର୍. ଆମ୍ବେଦକର ଯେଉଁ ସମ୍ବିଧାନ ଡ୍ରାଫ୍ଟ କରିକି ଦେଇକରି ଫାଇନାଲି ପାର୍ଲାମେଣ୍ଟ ତାକୁ ଏକ୍ସେପ୍ଟ କଲା, ଏଟାକୁ ଲୋକମାନେ ମାନୁଛନ୍ତି। ତ ସେଥିପାଇଁ କୌଣସି ବିଧି ବ୍ୟବସ୍ଥାକୁ ଯଦି ମାନିବା, ଦେଶର ଲୋକମାନେ ମାନୁଛନ୍ତି, ଏଇଟା ସବୁଠୁ ବଡ଼ କଥା ଅଛି।
ତ ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁ ନିର୍ବାଚନୀ ହିଂସାକାଣ୍ଡ ଏଥର
ଏଇଟା ଠିକ୍ ନାହିଁ। ଏଇଟା ସରକାର ଦେଖିବା ଦରକାର ଅଛି। ମତଦାନ ହେଉଛି ମନଦାନ। ମତଦାନଟା ହେଉଛି ମନଦାନ। ପଇସାରେ, ହିଂସାରେ, ବାକି କିଛିରେ ଲୋକଙ୍କର ମନ କିଣି ହେବ ନାହିଁ।
ସାର୍, ସକାଳୁ ଘରୁ ଉଠିଲେ, ନିଷ୍ପତ୍ତି ନେଇକି ଆସିଥିଲେ ମୁଁ କାହା ଭୋଟ ଦେବି, ନା ଯେଉଁ ଦେଖୁଥିଲେ ବାଲାଟ ପେପର, ନା ଭାବୁଥିଲେ ମୁଁ କାହାକୁ ଭୋଟ ଦେବି?
ନାଇଁ, ମୁଁ ତ ପାର୍ଟି ଅଫିସରେ ରହୁଛି। 4 ଦିନ 5 ଦିନ ହେଲା ରଜାମୁଣ୍ଡା ପାର୍ଟି ଅଫିସରେ ରହିକିରି ମୁଁ ଇଏ କରୁଛି। ଯେହେତୁ ଏଇଟା ଫ୍ରି ଆଣ୍ଡ ଫେୟାର ନିର୍ବାଚନ।
ସୁନ୍ଦରଗଡ଼ରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।